ଯୋଉ ଦଳରେ ରାଜନୀତି ଶିଖିଲେ ସେଇ ଦଳରେ ରହିବେ ନା ଅନ୍ୟ ଦଳରେ ସ୍କୋପ ଦେଖୁଛନ୍ତି?
ମୁଁ ତ ଏପର୍ଯ୍ୟନ୍ତ ବିଜେଡି ଛାଡ଼ିନି। ନୈତିକତା, ଦଳୀୟ ଶୃଙ୍ଖଳା, ଏସବୁ ଜିନିଷ ଗୁଡ଼ା ଯେତେବେଳେ ଜଣେ କମ୍ପ୍ଲିଟଲି ଗୋଟେ ପାର୍ଟି ଭିତରେ ରହିଯାଏ, ଯେଉଁ କଥାଟା ଆପଣ କହିଥିଲେ କି ମୀରା ପରିଡ଼ା ଏବେ ସେ ଯେଉଁ ଗ୍ରାସ ରୁଟ୍ର କଥା ଦେଖିପାରୁନାହାନ୍ତି, ସେଇ 5 ଇୟର୍ସ ଯେତେବେଳେ ମୁଁ ପାର୍ଟିର ଯେଉଁ ଜିନିଷ ଗୁଡ଼ା ଆଉ ମୀରା ପରିଡ଼ାର ଭଏସ୍ ବି ତାଲା ପଡ଼ିଯାଇଥିଲା, କାହିଁକିନା କୌଣସି ଏକ ଦଳରେ ତାର ଯେଉଁ ଶୃଙ୍ଖଳା ଥାଏ, କ'ଣ କହିବ, କ'ଣ ନ କହିବ, କିଏ କହିବ। ହେଇପାରେ ମୁଁ ମୋ କମ୍ୟୁନିଟି ପାଇଁ ଗୋଟେ ଜଣେ ସ୍ପିକର। ତ ମୋତେ ଲାଗିଲା କି କମ୍ୟୁନିଟି ପାଇଁ ଯେଉଁ ଯେତିକି କାମ ମୁଁ ରାଜନୀତିରେ ଥାଇକି କରିଥିଲି, ରାଜନୀତି ଦଳ ଭିତରେ ରହିଲା ପରେ ମୁଁ ବନ୍ଦ ହେଇଗଲା ମୋ ପାର୍ଟି।
ଏବେ ଭବିଷ୍ୟତ ଆପଣ ବିଜୁ ଜନତା ଦଳରେ ଦେଖୁଛନ୍ତି ନା ଅନ୍ୟ କୌଣସି ଦଳରେ?
ବହୁତ ଶୀଘ୍ର ଜାଣିବେ, ମୁଁ କହିବି।
କହୁନାହାନ୍ତି, କହୁନାହାନ୍ତି,
ନାଇଁ, ଅନ୍ୟ କୌଣସି ରାଜନୈତିକ ଦଳକୁ ଯିବାର ନାହିଁ। ମୁଁ ଟିଲ୍ ଏପର୍ଯ୍ୟନ୍ତ ଅଛି। ବହୁତ ଶୀଘ୍ର କିଛି ସେମିତି ଡିସିସନ୍ ନେବି ଯେ କେଉଁ ଦଳରେ ରହିବି ନ ରହିବି, ସେଇଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ସମୟ ଆସିଲେ ସମସ୍ତେ ଜାଣିବେ।